ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ପ୍ରାୟୋଜିତ ମାସିକ ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆରମ୍ଭ କରିବା ଏପ୍ରିଲ ମାସର ମାସିକ ରାଶିଫଳ ବିଷୟରେ। ଗୋଚର ଫଳ ଅନୁସାରେ ରାଶିଫଳ ଗଣନା କରାଯାଇଥାଏ। ଗୋଚର ଫଳ ଅଧିକାଂଶ ସମୟରେ ଅନ୍ୟ ଗ୍ରହଙ୍କ ବାଧାରେ ଆସି ସୁଫଳ କିମ୍ବା କୁଫଳ ପ୍ରଦାନ କରିପାରନ୍ତି ନାହିଁ। ଏଣୁ ଜନ୍ମ ପ୍ରତିକାର ଗ୍ରହ ସ୍ଥିତି, ଦଶା, ଅନ୍ତର୍ଦଶା ଫଳକୁ ନେଇ ଶୁଭ ଅଶୁଭ ଭୋଗ ହୁଏ। ଏଣୁ କୌଣସି ଭୟ ନ କରି ବିଜ୍ଞ ଜ୍ୟୋତିଷ ଭକ୍ତ ଅପର୍ତ୍ତି ମହାରଣାଙ୍କ ପାଖରେ ଜାତକ ଦେଖାନ୍ତୁ, ସଠିକ ଫଳ ମିଳିପାରିବ। ଆସନ୍ତୁ ଆରମ୍ଭ କରିବା ଦ୍ୱାଦଶ ରାଶିର ଏପ୍ରିଲ ମାସର ମାସିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଏକ ଅଗ୍ନି ରାଶି, ଚର ରାଶି। ରାଶିର ଅଧିପତି ମଙ୍ଗଳ। ଏପ୍ରିଲ ମାସ ଆରମ୍ଭରୁ ରବି ମୀନ ରାଶିରେ ଅବସ୍ଥିତ। ଏହା ଅଶୁଭ, ବହୁ ବ୍ୟୟ କରାଇବ, ଅଯଥା ଭ୍ରମଣ କରାଇବ। ଦ୍ୱିତୀୟରେ ମଙ୍ଗଳ କର୍ମରେ ବାଧା ସୃଷ୍ଟି କରାଇବ, ସାମାନ୍ୟ କଥାରେ ଉତ୍ତେଜିତ କରାଇବ। ଦ୍ୱାଦଶରେ ବୁଧ କଳହ ଓ ବିବାଦ ଲାଗି ରହିବ, ଗରମଜନିତ ରୋଗ ସୃଷ୍ଟି କରିପାରେ। ଏପ୍ରିଲ 4 ତାରିଖ ଠାରୁ ଏକାଦଶ ବୃହସ୍ପତି ହଠାତ୍ ଅର୍ଥ ଲାଭ କରାଇବ, ମାଙ୍ଗଳିକ କାର୍ଯ୍ୟ କରାଇବ, ନୂତନ କର୍ମ ସଂସ୍ଥାମାନ ହେବ, ସନ୍ତାନମାନଙ୍କର ଉନ୍ନତି କରାଇବ। ପ୍ରତ୍ୟେକ ସ୍ଥାନରେ ସମ୍ମାନ ପ୍ରାପ୍ତି ଯୋଗ ରହିଛି, ଉଚ୍ଚ ପଦବୀ ପ୍ରାପ୍ତ ହେବ। ଦ୍ୱାଦଶରେ ଶୁକ୍ର ସୁଗନ୍ଧମୟ ଦ୍ରବ୍ୟ ବ୍ୟବହାର କରିବେ, ବିଳାସଭୂଷଣ ଓ ବସ୍ତ୍ର ଲାଭ ହେବ, ଶଯ୍ୟା ସୁଖ ମିଳିବ। ଦଶମରେ ଶନି ମିଶ୍ରିତ ଫଳ ଦେବ, ପାପ କାର୍ଯ୍ୟରେ ଲିପ୍ତ ହେବେ, ଅଯଥା ଭ୍ରମଣ ଓ ଶରୀର ରୋଗ ସୃଷ୍ଟି କରିବ। ରାହୁ ଅତି ବ୍ୟୟ କରାଇବ, ପରିବାରରେ ଅଶାନ୍ତି କରାଇବ, କାର୍ଯ୍ୟରେ ବାଧା ସୃଷ୍ଟି କରାଇବ, ଅନ୍ୟମାନେ ସମାଲୋଚନା କରିବେ। କେତୁ ଅଶାନ୍ତି, ଅପମାନ ଓ ଆତ୍ମୀୟ ସ୍ୱଜନମାନଙ୍କର ମୃତ୍ୟୁ ହୋଇପାରେ, ଆର୍ଥିକ ସଙ୍କଟ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଅଧିପତି ଶୁକ୍ର। ଏହା ଏକ ସ୍ଥିର ରାଶି, ପୃଥ୍ୱୀ ରାଶି। ରାଶିରେ ମଙ୍ଗଳ ଓ ରାହୁ ଉଭୟ ରହିଛନ୍ତି। ଏଣୁ ଏ ମାସରେ ବହୁ ଅମଙ୍ଗଳ ହେବ, ଦୁଃସ୍ୱପ୍ନ ଦେଖିବେ, ଶତ୍ରୁ ଭୟ ସର୍ବଦା ଲାଗି ରହିବ, ଜ୍ୱର ହେବ, ଦୁର୍ଘଟଣା ଘଟିପାରେ। ଟିକେ ଟିକେ କଥାରେ ଅତି ରାଗିଯାଇ ଅଘଟଣ କରି ବସିବେ। ଏକାଦଶ ରବି ସୌଭାଗ୍ୟ ବୃଦ୍ଧି ହେବ, ବହୁ ଲୋକ ପ୍ରଶଂସା କରିବେ। ଏକାଦଶ ବୁଧ ବ୍ୟବସାୟରେ ଲାଭ କରିବେ, ହଠାତ୍ ଧନ ଆଗମନ ହେବ, ସୌଭାଗ୍ୟ ଲାଭ ହେବ। ଦଶମରେ ବୃହସ୍ପତି ବାଧା ବିପତ୍ତି ହେବ, ଜମିବାଡ଼ି ପ୍ରତି ବିପଦ ଆସିବ, ସନ୍ତାନ ପ୍ରତି ବିପଦ ରହିବ, ଆତ୍ମୀୟ ସ୍ୱଜନ ବିରୋଧ କରିବେ। ଏକାଦଶରେ ଶୁକ୍ର ଅପ୍ରତ୍ୟାଶିତ ଭାବେ ଧନ ଲାଭ ହେବ, ପାରିବାରିକ ଶାନ୍ତି ମିଳିବ, ବନ୍ଧୁ ଲାଭ ହେବ। ନବମରେ ଶନି ବିଭ୍ରାନ୍ତି କରାଇବ, ଅର୍ଥ ଉପାର୍ଜନରେ ବାଧା ଆସିବ, ଧର୍ମ କାର୍ଯ୍ୟ କରିବାକୁ ଯାଇ ଅଧର୍ମ କାର୍ଯ୍ୟ କରି ବସିବେ, ବାଧା ବିପତ୍ତି ମାଡ଼ି ବସିବ। କେତୁ ଅଧିକ ବ୍ୟୟ ହେବ, ସାମୟିକ କିମ୍ବା ଦୀର୍ଘକାଳ ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ହେବ, ପାଗଳ ପରି ଭ୍ରମଣ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ। ପଶ୍ଚିମ ଦିଗ, ବିଷମ ରାଶି, ବାୟୁ ତତ୍ତ୍ୱ।
ମାସର ଆରମ୍ଭରୁ ରବି ଦଶମରେ ଶୁଭ, ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ଦ୍ୱାଦଶରେ ମଙ୍ଗଳ, ଦୁଶ୍ଚିନ୍ତା ବଢ଼ିଯିବ, ଅତିରିକ୍ତ ବ୍ୟୟ ହେବ, ଅଯଥା ଭ୍ରମଣ କରାଇବ। ଦଶମରେ ବୁଧ, କର୍ମରେ ଓ ସ୍ୱାସ୍ଥ୍ୟରେ ଉନ୍ନତି କରାଇବ, ନୂତନ ବନ୍ଧୁ ଲାଭ ହୋଇପାରେ। ଦଶମ ଶୁକ୍ର, ଦୁଶ୍ଚିନ୍ତା, କଳହ ଓ ମର୍ଯ୍ୟାଦା ହାନି, ହତାଶ ଭାବ ହେବେ। ଶନି ଅଷ୍ଟମରେ ଦୁର୍ନାମ, ଅପଦସ୍ଥ ଓ ଦେବାଳିଆ ପରିସ୍ଥିତି ଆଦି ଉପୁଜିପାରେ, ପଶୁ ହାନି ଘଟିବ। ଦ୍ୱାଦଶରେ ରାହୁ, ଅପବାଦ ମିଳିବ, ଅତି ବ୍ୟୟ କରାଇବ, ସମାଲୋଚନାର ଶିକାର ହେବେ। ଷଷ୍ଠରେ କେତୁ, ଶୁଭ କରାଇବ, ଆକସ୍ମିକ ଭାବେ ଧନ ଲାଭ କରାଇବ, ଋଣ ପରିଶୋଧ କରିବେ। ଯେଉଁ କାର୍ଯ୍ୟ ସକାଶେ ଉଦ୍ୟମ କରୁଛନ୍ତି ତାହା ସଫଳ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର। କର୍କଟ ରାଶି ଏକ ଚର ରାଶି, ସମ ରାଶି, ଜଳତତ୍ତ୍ୱ। କର୍କଟ ରାଶି ବୃହସ୍ପତି ଉଚ୍ଚାଂଶ। ଏ ମାସ ପ୍ରଥମରୁ ରବି ନବମ, ଅଶୁଭ, କିନ୍ତୁ ବିଷୁବ ସଂକ୍ରାନ୍ତି ଠାରୁ ଶୁଭ ହେବ। ଏକାଦଶ ମଙ୍ଗଳ, ସୁଖ ମିଳିବ। ଏ ମାସରେ ଭୂମି ଲାଭ ଯୋଗ ରହିଛି। ବୁଧ ଅଶାନ୍ତି, ସ୍ୱାସ୍ଥ୍ୟହାନି କରାଇବ, ନିଜ ଲୋକଙ୍କ ସହିତ କଳହ ହୋଇପାରେ। ଶୁକ୍ର ଆକସ୍ମିକ ଧନ ଲାଭ ଯୋଗ ରହିଛି, ସମ୍ପତ୍ତି ପ୍ରାପ୍ତି ହେବ, ନାରୀ ଦ୍ୱାରା ସମ୍ପଦ ବୃଦ୍ଧି ହେବ। ଶନି ସପ୍ତାହ ଚାଲିଛି, ତଥାପି ଅଶୁଭ ପରିବର୍ତ୍ତେ ଶୁଭ ଫଳ ଦେବ, କାରଣ ଶନିଙ୍କର ନକ୍ଷତ୍ର ପୁଷ୍ୟା କର୍କଟ ରାଶିରେ ଏକତ୍ର ହେଲେ ବହୁ ଶୁଭ ହେବ। ରାହୁ ଅର୍ଥ ଲାଭ କରାଇବ, ବନ୍ଧୁ ଲାଭ ହେବ, ସୁଖ ସମ୍ମାନ ଆଦି ପ୍ରାପ୍ତି ହେବ। କେତୁ ଅପମାନ ବହୁ କ୍ଷତି କରାଇବ, ଧନ କ୍ଷୟ ହେବ, ସନ୍ତାନ ପୀଡ଼ା ଦେଖାଯାଇପାରେ, ମସ୍ତିଷ୍କ ରୋଗ ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଅଧିପତି ରବି। ଏହା ଏକ ସ୍ଥିର ରାଶି, ଅଗ୍ନି ରାଶି। ରାଶିର ଦିଗ ପୂର୍ବ ଦିଗ। ଏହା ଏକ ବିଷମ ରାଶି। ସିଂହ ରାଶିକୁ ରବି ଅଷ୍ଟମ, ଅତି ଅଶୁଭ। ଦଶମରେ ମଙ୍ଗଳ ଶୁଭ, ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହ ସମ୍ପର୍କରେ ଭଲ ବୁଝାମଣା ରହିବ। ବୁଧ ସପ୍ତମ ଏବଂ ଅଷ୍ଟମ ଘରେ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ବୃହସ୍ପତି ଏପ୍ରିଲ 4 ତାରିଖରୁ ସପ୍ତମ ଘରେ ରହିବେ, ଅତି ଶୁଭ ଫଳ। ପରିବାରରେ ସୁଖ ମିଳିବ, ସନ୍ତାନମାନେ ଖୁସିରେ ଦିନଟି ବିତାଇବେ। ଶୁକ୍ର ଅଷ୍ଟମରେ ଶୁଭ, ଆକସ୍ମିକ ଧନ ଲାଭ କରାଇବ। ଷଷ୍ଠ ଶନି ଶୁଭ, ଅପ୍ରତ୍ୟାଶିତ ଭାବେ ଧନ ଲାଭ ହେବ, ଯାହା ଆଶା କରିନଥିବେ ତାହା ମିଳିବ। ଦଶମରେ ରାହୁ, ଉଦ୍ୟମରେ ସଫଳତା ମିଳିବ, ସମ୍ମାନ ଲାଭ ହେବ, ନୂତନ ବସ୍ତ୍ର ଓ ନୂତନ କର୍ମ ପ୍ରାପ୍ତି ହୋଇପାରେ। ଚତୁର୍ଥରେ କେତୁ ଅଶୁଭ, ଦୁଃଖ, ସ୍ୱାସ୍ଥ୍ୟ ହାନି ଘଟିବ, ବନ୍ଧୁମାନେ ବିରୋଧ କରିବେ, ମାତୃ ବିରୋଧମାନ ଘଟିପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଅଧିପତି ଗ୍ରହ ବୁଧ। ଏହା ଏକ ଦ୍ୱାତ୍ମିକ ରାଶି, ମିଶ୍ରିତ ବର୍ଣ୍ଣ, ଶାନ୍ତ ରାଶି। ରାଶିର ଦିଗ ଦକ୍ଷିଣ।
ସମରାଶି ପୃଥ୍ୱୀ ତତ୍ତ୍ୱ। କନ୍ୟା ରାଶି ପାଇଁ ସପ୍ତମ ରବି, ଆର୍ଥିକ ସମସ୍ୟା ଦେଖାଦେବ। ଯେଉଁ କାର୍ଯ୍ୟ କରିବେ ବିଫଳ ହେବ। ନବମ ମଙ୍ଗଳ ଅଶୁଭ, ଶତ୍ରୁ ଭୟ, ଧର୍ମହାନି ଓ ଭୁଲ ବୁଝାମଣା ହେବ। କଳହଦାତାଙ୍କ ଚାପ ବୃଦ୍ଧି ହୋଇପାରେ। ବୁଧ ନିଚସ୍ଥ ସପ୍ତମରେ, ପ୍ରିୟଜନଙ୍କ ସହ ମନୋମାଳିନ୍ୟ ହୋଇପାରେ, ସାମୟିକ ବିଚ୍ଛେଦ ହୋଇପାରେ, ମାନସିକ ଗ୍ରସ୍ତ ହୋଇପାରନ୍ତି। ବୃହସ୍ପତି ନିଚସ୍ଥ ପଞ୍ଚମରେ, ଶୁଭ ଫଳ ସମ୍ପୂର୍ଣ୍ଣ ଦେଇପାରିବେ ନାହିଁ, କାରଣ ଅଷ୍ଟମରେ ଶୁକ୍ର ବାଧା ଦେଉଛନ୍ତି। ଶୁକ୍ର ଅସ୍ତ ଅଷ୍ଟମରେ, ଶୁଭ ଫଳ ସମ୍ପୂର୍ଣ୍ଣ ଦେଇପାରିବେ ନାହିଁ, କାରଣ ସପ୍ତମ ବୁଧ ଓ ପଞ୍ଚମ ବୃହସ୍ପତି ଓ ତୃତୀୟ କେତୁ ବାଧା ସୃଷ୍ଟି କରୁଛନ୍ତି। ଶନି ସ୍ୱଗୃହୀ ବଳବାନ ପଞ୍ଚମସ୍ଥ ଅଶୁଭ, କିନ୍ତୁ ନବମରେ ମଙ୍ଗଳ ଓ ରାହୁ ବାଧା ଦେଉଛନ୍ତି, ଅଶୁଭ ଫଳ କମ୍ ଦେବ। ନବମରେ ରାହୁ ଅଶୁଭ, କିନ୍ତୁ ନବମରେ ଶନି ବାଧା ଦେଉଛନ୍ତି, ଅଶୁଭ କମ୍ ହେବ। କେତୁ ଶୁଭ, କିନ୍ତୁ ଶନି ଓ ମଙ୍ଗଳ ବାଧା ଦେଉଛନ୍ତି, ଶୁଭ ଫଳ କମ୍ ହେବ। ବିଶେଷ କରି କନ୍ୟା ରାଶିକୁ ଏପ୍ରିଲ ମାସରେ ଶୁଭ ଗ୍ରହ ଶୁଭ ଫଳ ଓ ଅଶୁଭ ଗ୍ରହ ଅଶୁଭ ଫଳ ଦେଇପାରିବେ ନାହିଁ। ଏଣୁ କନ୍ୟା ରାଶିରେ ଏପ୍ରିଲ ମାସଟି ମଧ୍ୟମ ଫଳ ମିଳିବ। ଆପଣଙ୍କ ରାଶିର ଅଶୁଭତ୍ୱର ପ୍ରତିକାର ପାଇଁ 9 ଗୋଟି ଗ୍ରହକୁ ପରମବ୍ରହ୍ମ ପରମାତ୍ମା ପରିଚାଳିତ କରୁଛନ୍ତି। ଏଣୁ ପରମାତ୍ମାଙ୍କ ସେବା ପୂଜା କଲେ ଅଶୁଭ ଫଳ ପରିମାଣ କମ୍ ହେବ, ଶୁଭ ଫଳ ପରିମାଣ ବୃଦ୍ଧି ହେବ। ଆସନ୍ତୁ ଜାଣିବା ସେବା ପୂଜା କ'ଣ। ପ୍ରଥମ, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା। ଦ୍ୱିତୀୟ, ନିତ୍ୟ କର୍ମ ସାରି ଗୋମୟ ଲେପନ କରି ସ୍ନାନ କରିବା। ତୃତୀୟ, ବାୟୁମଣ୍ଡଳକୁ ସୁବାସିତ କରିବା ଓ ଆଲୋକିତ କରିବା। ଚତୁର୍ଥ, ସାଷ୍ଟାଙ୍ଗ ଶରଣ ହୋଇ ପରମବ୍ରହ୍ମ ଅଲେଖ ମହିମାଙ୍କର ନାମ ଗାନ କରିବା। ପଞ୍ଚମ, ନିଜର ଶକ୍ତି ଅନୁସାରେ ଛୋଟ ପିଲାମାନଙ୍କୁ ମିଠା, ଫଳ, ଚୁଡ଼ା ଗୁଡ଼ ଯାହା ମିଳିବ ତାହା ଖାଇବାକୁ ଦେବା। ଏହାଦ୍ୱାରା ଆପଣଙ୍କ ସମସ୍ତ ଅଶୁଭ ଗ୍ରହର ଅଶୁଭତ୍ୱ ଖଣ୍ଡନ ହୋଇ ଶୁଭ ଫଳ ମିଳିବ। ଏହି ଥିଲା ମେଷ ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ 6 ଗୋଟି ରାଶିର ଏପ୍ରିଲ ମାସର ମାସିକ ରାଶିଫଳ ବିଷୟରେ। ବଳକା 6 ଗୋଟି ତୁଳା ଠାରୁ ମୀନ ପର୍ଯ୍ୟନ୍ତ ରାଶିର ଏପ୍ରିଲ ମାସର ମାସିକ ରାଶିଫଳ ଦେଖିବା ପାଇଁ ଦ୍ୱିତୀୟ ଭାଗ ଦେଖନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ।